ଢେଙ୍କାନାଳ ସହରରେ ଅହେତୁକ ଭାବେ କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ରାଜ୍ୟ ସରକାର ଘୋଷଣା କରିଥିବା ସପ୍ତାହାନ୍ତ 2 ଦିନିଆ ସଟଡାଉନ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ବାହିନୀ, ସହରର ଜନସାଧାରଣଙ୍କ ମିଳିତ ପ୍ରୟାସରେ ରାତି କର୍ଫ୍ୟୁ ମିଶାଇ ସପ୍ତାହାନ୍ତ ସଟଡାଉନ ପାଳନ ହେଉଛି। ଅତି ଆବଶ୍ୟକ କାର୍ଯ୍ୟ ନଥିଲେ ଜନସାଧାରଣଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ସହର ମଧ୍ୟରେ ଜରୁରୀକାଳୀନ ବସ୍ତୁ ନେଇ ଆସିବା ଯାନବାହନ ବ୍ୟତୀତ ଅନ୍ୟ କୌଣସି ବାହନକୁ ସହର ମଧ୍ୟକୁ ପ୍ରବେଶ କରାଯାଇ ଦିଆଯାଉନାହିଁ। ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ଜୋରଦାର କରାଯାଇ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଜରୁରୀ ଏବଂ ଅତ୍ୟାବଶ୍ୟକ କାଗଜପତ୍ର ଦେଖାଇଲେ କିଛି ଲୋକଙ୍କୁ ଛଡ଼ାଯାଉଛି। ଔଷଧ ଦୋକାନ ବ୍ୟତୀତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବାର ପରିଲକ୍ଷିତ ହେଉଛି।
ହଁ, ଅନ୍ କର।
ନାଇଟ୍ କର୍ଫ୍ୟୁ ପରେ ସାପ୍ତାହିକ ସଟଡାଉନ୍ ଆଜିଠାରୁ ଆରମ୍ଭ ହେଲା। ଏ ବିଷୟରେ କ'ଣ ଜନସାଧାରଣ କହୁଛନ୍ତି, ଆସନ୍ତୁ ଜନସାଧାରଣଙ୍କ ମତାମତ ନେବା। କ'ଣ ଏ ବିଷୟରେ କୁହନ୍ତୁ, ସଟଡାଉନ୍ ଯେଉଁ ହୋଇଛି?
ବର୍ତ୍ତମାନ ସଟଡାଉନ୍ ସୁଚାରୁ ରୂପେ କାର୍ଯ୍ୟ ଚାଲିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଭଲ ସହଯୋଗରେ ଭଲ ଭାବରେ ଚାଲିଛି। ବର୍ତ୍ତମାନ ପୋଲିସ ପାଇଁ ଲୋକ ସଚେତନ ହୋଇଗଲେଣି। ଆଉ ଟିକେ ସଚେତନ ହୋଇଗଲେ ନିଶ୍ଚିତ ଭାବରେ ଲୋକମାନେ ତାର ସୁଯୋଗ ନେଇପାରିବେ। ବର୍ତ୍ତମାନ ନିଜକୁ ନିଜକୁ ରକ୍ଷା କରିବା ସମୟ ଆସିଛି। ପୋଲିସ ପ୍ରଶାସନ କିମ୍ବା ରାଜ୍ୟ ସରକାର କେହି କାହାର ରକ୍ଷା କରିପାରିବେ ନାହିଁ। ବର୍ତ୍ତମାନ ଶତକଡ଼ା 75 ଭାଗ ସଚେତନତା ହେଇଗଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆଉ ଯେଉଁ 25 ଭାଗ ହେଉଛି, ଅସୁବିଧା ରହୁଛି, କେବଳ ଆଉ ଟିକେ ପ୍ରଶାସନିକ କାର୍ଯ୍ୟକାରିତା ଉପରେ କିଛି ପ୍ରେସର କରିଲେ ନିଶ୍ଚିତ ଭାବରେ ଏହା ସୁଫଳ ରୂପାୟନ ହୋଇପାରିବ।
ପୋଲିସ ପ୍ରଶାସନ କିପରି କାମ କରୁଛି?
କାମ କରୁଛି, ପ୍ରଶାସନ ନଥାଇକି ବି ସକ୍ସେସଫୁଲି ହେଉଛି। ଲୋକ ନିଶ୍ଚିତ ଭାବରେ ସଚେତନତା ଅବଲମ୍ବନ କଲେ।
ସେଥିପ୍ରତି ଲୋକଙ୍କର ସହଯୋଗ ରହୁଛି?
ଲୋକମାନେ ନିଶ୍ଚିତ ଭାବରେ ସହଯୋଗ, ଲୋକ ସହଯୋଗ ନ ସଫଳତା ଅର୍ଜନ କରିପାରନ୍ତା ନାହିଁ।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ରାଜୀବ କର, ଢେଙ୍କାନାଳ RTI activist.
କ'ଣ ଏ ସଟଡାଉନ୍ ବିଷୟରେ କ'ଣ ବିପଦ କୁହନ୍ତୁ?
ବର୍ତ୍ତମାନ ଦ୍ୱିତୀୟ ଲହର କରୋନାର ଆକ୍ରାନ୍ତ ସଂଖ୍ୟା ଅତ୍ୟଧିକ ମାତ୍ରାରେ ବଢ଼ିଯାଇଛି। ମୃତ୍ୟୁ ସଂଖ୍ୟା ବି ଅତ୍ୟଧିକ ମାତ୍ରାରେ ବଢ଼ିଥିବା ହେତୁ ଅକ୍ସିଜେନର ଅଭାବ। ସରକାରଙ୍କ ତରଫରୁ ଉପଯୁକ୍ତ ପଦକ୍ଷେପ ନିଆଯାଉଛି ରୋଗୀମାନଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ରୋଗୀମାନେ ଘରେ ଯେତିକି ତ ମେଡ଼ିକାଲରେ ରହୁଛନ୍ତି, ବାହାର କଥା ଜାଣିପାରୁନାହାନ୍ତି, ତାଙ୍କ ଘର ଲୋକଙ୍କ କଥା ମେଡ଼ିକାଲରେ ସେ ଜାଣିପାରୁନାହାନ୍ତି। ତେଣୁ ମେଡ଼ିକାଲ ଭିତରେ ରୋଗୀମାନେ ଯେଉଁ ରହୁଛନ୍ତି, ତା'ର ଭିତରର ରହସ୍ୟ ଜାଣିବା ପାଇଁ ବାହାରେ CC camera ଲଗାଯାଉ। ଆଉ କରୋନା ଭଳି କରୋନାର ପ୍ରକୋପ ଏତେ ଭୟାନକ ନୁହେଁ। ଜନସଚେତନତା ବୃଦ୍ଧି ପାଇଁ, ସଚେତନତା ବୃଦ୍ଧି ପାଇଁ ସରକାରଙ୍କ ତରଫରୁ ମାତ୍ରାଧିକ ପ୍ରଚାର କରାଯାଉ ଯେ ଲୋକ।
ଜିଲ୍ଲା ପ୍ରଶାସନ ଠିକ୍ ଭାବରେ କାମ କରୁଛି?
ଜିଲ୍ଲା ପ୍ରଶାସନ କରୋନା ସମୟରେ ହିଁ ପ୍ରଚାର କରୁଛନ୍ତି, ମାଇକି ବୁଲେଇକି ପ୍ରଚାର କରୁଛନ୍ତି, ହାତ ଧୁଅ, ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ପିନ୍ଧ। କିନ୍ତୁ ଜନସଚେତନତା ଘୋର ଅଭାବ ଟିକେ ପରିଲକ୍ଷିତ ହେଉଛି, ଯଦ୍ୱାରା କି ଏତେ ମାତ୍ରାରେ କରୋନା ବଢ଼ି ବଢ଼ି ଚାଲିଛି।
ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।